ସେଜଲଙ୍କ ପାଇଁ ପାଳିତ ମାଆଙ୍କ କୋହଭରା ଚିଠି। କହିଲେ, ମୋ ହୃଦୟ କଷ୍ଟ ଓ ଯନ୍ତ୍ରଣାରେ ଭରିଯାଇଛି। ସେଜଲ ଆମେରିକା ଛାଡ଼ି ଓଡ଼ିଶା ଚାଲି ଆସିବା ପରେ ପାଳିତ ମା ଚିଠି ଲେଖି କହିଛନ୍ତି ଯେ ତୁମେ ଯାହା ବି କରିଛ, ମୋ ହୃଦୟ କଷ୍ଟରେ ଫାଟି ପଡ଼ୁଛି। ମୁଁ ସବୁବେଳେ ତୁମର ଭଲ ଚାହେଁ। ସେଜଲ ସିନା ଚାଲି ଆସିଲେ, ହେଲେ ତାଙ୍କ ମାଆଙ୍କ ଏଭଳି କୋହଭରା ଚିଠି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଅଢ଼େଇ ଅକ୍ଷର ପ୍ରେମ ସିନା ସେଜଲଙ୍କୁ ଆମେରିକାରୁ ଓଡ଼ିଶା ଡାକି ଆଣିଲା, ହେଲେ ଅଢ଼େଇ ଦିନ ଯାଇନି ଅମରଙ୍କ ପ୍ରେମ ଏବେ ସେଜଲଙ୍କ ପାଇଁ ପ୍ରତାରଣା ପାଲଟିଛି। ଜିଲ୍ଲା ପ୍ରଶାସନର କାଉନସେଲିଂ ଜାରି ରହିଥିବା ବେଳେ ସେଜଲ ଆଗକୁ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିଛି ନଜର।
ସେଜଲଙ୍କୁ ପାଳିତା ମାଙ୍କ କୋହଭରା ଚିଠି। ଆମେରିକାରୁ ଝିଅ ସେଜଲ ପାଖକୁ ପଠାଇଥିବା ଏ ଚିଠିରେ ରହିଛି ଜଣେ ମାର ମନର କଥା। ସେଜଲଙ୍କ ପାଳିତା ମା ଚିଠିରେ ଲେଖିଛନ୍ତି ଯେ ତୁମେ ଯାହା ବି କରିଛ, ମୋ ହୃଦୟ କଷ୍ଟରେ ଫାଟି ପଡ଼ୁଛି। ମୁଁ ସବୁବେଳେ ତୁମ ଭଲ ଚାହେଁ। ସେଜଲ ସିନା ଚାଲି ଆସିଲେ, କିନ୍ତୁ ତାଙ୍କ ମାଆଙ୍କର ଏପରି କୋହଭରା ଚିଠି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ନଭେମ୍ବର 21 ତାରିଖରେ ଚିଠି ଲେଖିଥିଲେ ତାଙ୍କ ମା। ସେଜଲଙ୍କ ଶ୍ରଦ୍ଧା ନାଁ ସାଗେ ବୋଲି ଲେଖିଛନ୍ତି ତାଙ୍କ ମା। କହିଛନ୍ତି, ମୁଁ ଦୁଃଖିତ ଯେ ତୁମେ ତୁମ ମାଆଙ୍କ ନାମରେ କଳଙ୍କ ଲଗାଇଦେଲ। ତୁମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ ଏବଂ ତୁମର ଯତ୍ନ ନିଏ। ତୁମେ ତୁମର ଯତ୍ନ ନେବ। ତୁମର ମଙ୍ଗଳ ହେଉ। ତୁମର ସବୁଠାରୁ ଛୋଟ ଆନନ୍ଦ ଏବଂ ସବୁଠାରୁ ବଡ଼ ଦୁଃଖ ସମୟରେ ମୁଁ ତୁମ ସାଙ୍ଗରେ ଅଛି। ମୋ ପ୍ରିୟତମା ସାଗେ, ତୁମେ ସବୁଦିନ ମୋ ହୃଦୟରେ ଅଛ। ସ୍ନେହ ସହ ମୁଁ ତୁମକୁ ବିଦାୟ ଦେଉଛି। ସେପଟେ ଅଢ଼େଇ ଅକ୍ଷର ପ୍ରେମ ଆମେରିକାରୁ ଓଡ଼ିଶା ଡାକି ଆଣିଲା, ହେଲେ ଅଢ଼େଇ ଦିନ ବି ଗଲାନି, ଅମରଙ୍କ ପ୍ରେମ ଏବେ ସେଜଲଙ୍କ ପାଇଁ ପ୍ରତାରଣା ପାଲଟିଛି। ଜିଲ୍ଲା ପ୍ରଶାସନ କାଉନସିଲିଂ ଜାରି ରଖିଥିବା ବେଳେ ସେଜଲ ଆଗକୁ କ'ଣ କରିବେ? ଓଡ଼ିଶାରେ ରହିବେ ନା ନିର୍ଯାତନାର ମିଛ କଳଙ୍କ ବୋଳି ଆମେରିକାରୁ ଚାଲି ଆସିଥିବା ପିତାମାତାଙ୍କ ପାଖକୁ ଫେରିବେ, ତା ଉପରେ ରହିଛି ନଜର।
ମୋବାଇଲର ତାଙ୍କର କେରକ କିସ ସେଇ ଖେଳିବା ଯେ କିସ ଟିକଟକ୍ ନା କିସ କୁହନ୍ତି, ସେଇଥିରେ ମୋ ନାତିକି ସେ କାନ୍ଦି କାନ୍ଦିକା ପୁରା ଆପତ୍ତି କରିଥିଲା ଯେ ମୁଁ ଏଠି ରହିଛି, ମୋ ମା ମୋତେ ପିଟାମରା କରୁଛୁ କି ଟର୍ଚର କରୁଛୁ ନା କିସ ଏରକମ ସବୁ କହିଥିଲା। କହିବା ଭିତରେ ସେ ଝିଅ ତ ଏଠିକି ଆସିଲା, ମୋ ନାତି ତ ନେଇକି ସେଗୁଡ଼ା ଆପଣଙ୍କୁ ସବୁ ଦେଖେଇଲା ମିଡ଼ିଆ ବାଲାକୁ, ଆପଣ ତ ଆଣିଲେ ତାକୁ। ଆଣିବା ଭିତରେ ସିଏ ବର୍ତ୍ତମାନ ଉଛା କହୁଛୁ ଯେ ମୁଁ ଅମରକୁ ଭଲ ପାଉଥିଲି।
ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ସହଜରେ ଗ୍ରହଣ କରିନାହାନ୍ତି ବରିଷ୍ଠ ନାଗରିକ। ମା ଶବ୍ଦର ନାମକୁ ତଳେ ପକାଇବା ଓ ପ୍ରେମରେ ଅନ୍ଧ ହୋଇ ଜଣେ ମହିଳାଙ୍କୁ ଏକୁଟିଆ କରିଦେବା ଘଟଣା ପାଇଁ ଉଭୟ ଝିଅ ଓ ପୁଅ ଦୋଷୀ ବୋଲି କହିଛନ୍ତି। ତେଣୁ ସରକାର ଏ ଘଟଣାକୁ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଧନ୍ୟବାଦ ଦେବା କଥା ସେହି ମହିଳାଙ୍କୁ ଯିଏ ଅନାଥ ଝିଅ ପାଇଁ ଆଜି ବି ଝୁରୁଥିବା କହିଛନ୍ତି।
ଆମର ବିନମ୍ର ଭାବରେ ଅନୁରୋଧ ହେଉଛି ଯେ ଯାହା ଘଟଣା ଆବଶ୍ୟକ, ଯେଉଁଟା ବାଞ୍ଛନୀୟ ଯେ ଏ ମଣିଷ ସମାଜର, ଆମ ଦେଶର, ଆମ ରାଜ୍ୟର, ଆମ ଅଞ୍ଚଳର ପ୍ରଗତି ପାଇଁ ଯେ ସେ କଥା ଭିତରକୁ ଆସନ୍ତୁ।
ଅନାଥ ଝିଅକୁ ନିଜର କରିବା ପରେ ପ୍ରେମ ପାଇଁ ସେହି ମହିୟସୀ ମହିଳାଙ୍କୁ ଏକୁଟିଆ କରିବା ଘଟଣାକୁ ସହଜରେ କେହି ହଜମ କରିନଥିବା ବେଳେ ଏହା ମଧ୍ୟରେ କିଛି ଭିତିରି ରହସ୍ୟ ଲୁଚି ରହିଥିବା ଅନୁମାନ କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଗୌରାଙ୍ଗଙ୍କ ସହ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।